ହସ୍ପିଟାଲ ଭିତରକୁ ପଶିଲା ପୁଲିସ ଭ୍ୟାନ୍। ଉତ୍ତରାଖଣ୍ଡର ଋଷିକେଶ ସ୍ଥିତ ଏମ୍ସ ଓପିଡି ବା ବହିର୍ଚିକିତ୍ସା ବିଭାଗରେ ରୋଗୀଙ୍କ ଭିଡ଼ ଜମିଥିବା ବେଳେ ହଠାତ୍ ପଶି ଆସିଥିଲା ଏକ ପୁଲିସ ଭ୍ୟାନ୍। କେହି କିଛି ବୁଝିବା ପୂର୍ବରୁ ପୁଲିସ ଭ୍ୟାନ୍ଟି ଆସି ଓପିଡି ଭିତରେ ପହଞ୍ଚି ସାରିଥିଲା। ଏହାକୁ ଦେଖି ପ୍ରକୋଷ୍ଠରେ ଅପେକ୍ଷା କରିଥିବା ରୋଗୀ ଓ ସମ୍ପର୍କୀୟ ହତବାକ ହୋଇଯାଇଥିଲେ। ଋଷିକେଶ ଏମ୍ସରେ ଜଣେ ମହିଳା ଡାକ୍ତରଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ ଅଭିଯୁକ୍ତ ନର୍ସିଂ ଅଧିକାରୀଙ୍କୁ ଗିରଫ କରିବାକୁ ଉତ୍ତରାଖଣ୍ଡ ପୁଲିସ ଫିଲ୍ମ ଷ୍ଟାଇଲରେ ଆସି ହସ୍ପିଟାଲର ଓପିଡି ଭିତରେ ପହଞ୍ଚିଥିଲା। 26 ସେକେଣ୍ଡର ଏ ଭିଡିଓ କ୍ଲିପ୍ ଏବେ ଭାଇରାଲ ହେବାରେ ଲାଗିଛି। ଏମ୍ସର ଜଣେ ମହିଳା ଡାକ୍ତରଙ୍କୁ ନର୍ସିଂ ଅଧିକାରୀ ସତୀଶ କୁମାର ଅସଦାଚରଣ କରିଥିଲେ। ଏ ଘଟଣାରେ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ବର୍ତ୍ତମାନ ସତୀଶକୁ ଜାମିନ ମିଳିଛି। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିବା ପୁଲିସର ଏଭଳି ନାଟକୀୟ ଢଙ୍ଗରେ ହସ୍ପିଟାଲରେ ପ୍ରବେଶ କରିବାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି।
और पुलिस जब मौके पहुंची तो काफ़ी यहाँ पर जो डॉक्टर्स थे आक्रोशित थे और उसको सेफली निकालने के लिए यहाँ पर एग्जिट प्लान में जो सिक्योरिटी ऑफिसर्स हैं इसके बारे में बात की गई, तो उनके द्वारा एक रैंप जो बताई गई जो इमरजेंसी में ही यूज़ की जाती है, अगर कोई भूकंप आ जाए, कहीं आग लग जाए हॉस्पिटल में तो पेशेंट्स को निकालना हो या कोई वीआईपी है उसको ऊपर कहीं इमरजेंसी में पहुँचाना हो तो उसके लिए रैंप है, वो जो मोटरेबल है उस रैंप को यूज़ करके पेशेंट कम अक्यूज्ड जो था उसको निकाला गया, इसलिए सेफली कि कहीं मॉब लिंचिंग या कहीं कोई ऐसी घटना ना हो।